ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଯେମିତି ତୁମମାନେ ଜାଣିଥିଲ, ଆମର OCS OS 2021 compulsory batch already start ହେଇଯାଇଛି, ଟେଷ୍ଟ ସିରିଜ୍। ଆଜି ଆମେ ଆର ଡିସ୍କସନ୍ ଫାର୍ଷ୍ଟ ସେଟ୍ କରିଥିଲୁ, ତ ସେକେଣ୍ଡ ସେଟ୍ ଦିଆ ବି ହେଇଯାଇଛି ଗ୍ରୁପରେ। ଆମେ ପୁରା ସେଟ୍ ଦଉଛେ କମ୍ପ୍ଲିଟ୍ 300 ମାର୍କସର। ପିଲାମାନେ ଲେଖିକି ୟାକୁ ଦଉଛନ୍ତି ରାଇଟିଂ ପାର୍ଟସଟା, ଆଉ ଗ୍ରାମାର ଆଉ ଟ୍ରାନ୍ସଲେସନ୍ ଆଉ ତା ସହିତ ଭୋକାବ ଆମେ ଏଇଠି ଡିସ୍କସନ୍ କରିଦଉଛେ କ୍ଲାସରେ। ତ ତା ପାଇଁ ଆମେ ପ୍ରପର ଡିସ୍କସନ୍ କରୁଛେ। ଆଉ ଖାଲି ଡିସ୍କସନ୍ କୋଶ୍ଚିନ୍ ନୁହଁ, ମୁଁ ଏବେ କାରଣ ଆମେ ଡିସ୍କସନ୍ କରୁଛେ ଏଇଟା କାହିଁକି ହେଲା, ଆଉ ଆର କ'ଣ କୋଶ୍ଚିନ୍ ହେଇପାରିଥାନ୍ତା, ରିଲେଟେଡ୍ ଆଉ କ'ଣ କୋଶ୍ଚିନ୍ ହେଇପାରିବ, ତ ସେଇ ୱେରେ ଆମେ ଡିସ୍କସନ୍ କରି କରି ଯାଉଛେ। ଆମେ 10ଟା ସେଟ୍ ଦେବା, ପୁରା 10ରୁ 12ଟା ବୋଲି ଟାର୍ଗେଟ ବନେଇଛେ, ବଟ୍ 10 ତ ପକ୍କା ଦେବା, 10ଟା ୱିଥ୍ କମ୍ପ୍ଲିଟ୍ ସେଟ୍ ଦେବା। ଆଉ ଯୋଉ ସିଲେକ୍ଟେଡ୍ ଏସେ ଦଉଛେ, ଯୋଉଟା ବାଛି ବାଛିକି ଦଉଛେ, ତାକି ସବୁ ଏସେ ଉପରେ ଆମେ କଭର କରି କରି ଯାଉଛେ, ତାକି ତୁମମାନଙ୍କୁ ବେନିଫିଟ୍ ହବ। ଯେଉଁମାନେ ଆମର ଏ ଟେଷ୍ଟ ସିରିଜରେ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770ରେ କଣ୍ଟାକ୍ଟ କରିପାରିବେ। ଏମାନଙ୍କର ପ୍ରାଇସ୍ ଅଛି 1200 ୱିଥ୍ ଡିସ୍କସନ୍, 10ଟା ସେଟ୍ କମ୍ପ୍ଲିଟ୍। ତ ଏମାନଙ୍କର ୱିଥ୍ ଖାତା ପ୍ରପର ଚେକଅପ୍ କରିକିନା ମୁଁ ଦେଇଦେବି। ଯେଉଁ ଆଣ୍ଟୋସିନ ପଚାରୁଛି, ଆଣ୍ଟୋସିନ ଏକ୍ଜାକ୍ଟ ଲେଖିବ। ଏଥର ବହୁତ ପିଲାଙ୍କର ଆଣ୍ଟୋସିନ କାଟିଛନ୍ତି, ମାନେ ଆନ୍ସର ପାଖାପାଖି ସମାନ। ତେଣୁ ପାଖାପାଖି ଆନ୍ସର ସମାନ ହେଲେ ବି ତାଙ୍କୁ ମାର୍କ ମିଳିନି। ତେଣୁ ଟିକେ ଆଣ୍ଟୋସିନଟା ଦେଖିକି ମାରିବ ଏକ୍ଜାକ୍ଟ, ଯୋଉଟା ତାର ହବା କଥା। 10ଟାରୁ ଜଣଙ୍କ ଗୋଟେ ପିଲା କିଏ ମୋତେ ଖାତା ପଠେଇଥିଲା, ତାର ନଅଟା ଭୁଲ ମାରିଛନ୍ତି ଆଣ୍ଟୋସିନ, ଗୋଟାଏ ଠିକ୍ ମାରିଛନ୍ତି। ବଟ୍ ପାଖାପାଖି ହବା କଥା। ଗୁଗୁଲରେ ମାରିଲେ ସେଟା ସିନୋନେମ୍ ଆଣ୍ଟୋନେମ୍ ଦଉଛି। କ୍ୱେଶ୍ଚନ ନମ୍ବର 7, ଆଜ ୟୁଜୁଆଲ ଆମର ପାଠ ଏଟା। ମୁଁ ତମକୁ କହିଥିଲି କୋଉ କୋଉ ୱାର୍ଡ ଅଛନ୍ତି ଦୁନିଆରେ ଯେଉଁମାନେ ତାଙ୍କ ସହିତ LY ନିଅନ୍ତିନି, କେବେ LY ନେବେନି। କିଏ କିଏ ନେଲେ ମିନିଂ ଚେଞ୍ଜ ହେଇଯିବ। କିଏ କିଏ ନା, ପ୍ରଥମ ୱାର୍ଡ ଆସୁଛି ବ୍ରାଇଟ୍, ଦ୍ୱିତୀୟ ୱାର୍ଡ ଆସୁଛି ଫାଷ୍ଟ, FAST, ତୃତୀୟ ୱାର୍ଡ ଆସୁଛି FIRST, ବାକି କ୍ଲୋଜ୍ ଏସବୁ ଅଛି ଗୁଡ଼ାକ। ଆଉ ବାକି ହେଲା କ୍ଲୋଜ୍, ସେକେଣ୍ଡ ହେଲା ହାର୍ଡ ଗୋଟେ, ତାପରେ ହେଲା ନିୟର, ତାପରେ ହେଲା ଲେଟ୍। ଏମାନେ ସବୁ ଏମିତି ଆଡ଼ଭର୍ବ ହେବେ, ଏମାନଙ୍କ ସହିତ LY ବସିଲେ ମିନିଂ ଚେଞ୍ଜ ହେଇଯିବ। ଯେମିତି ଲେଟ୍ ଆଉ ଲେଟଲି, ଲେଟଲି ମାନେ ହେଲା ନାଉ ଡେଜ୍ ଆଉ ଲେଟ୍ ମାନେ ହେଲା ଡିଲେ, ମିନିଂ ଚେଞ୍ଜ ହେଇଯିବ। ସେଇଥିପାଇଁ ଯଦି ଡାଇରେକ୍ଟ ହେଲା, ଡାଇରେକ୍ଟ ମାନେ ଅଲଗା, ଷ୍ଟ୍ରେଟ୍ ଆଉ ସେ ଡାଇରେକ୍ଟ ମାନେ ଅଲଗା, ଏ ଡାଇରେକ୍ଟ ମାନେ ହେଲା ୱିଦାଉଟ୍ ଷ୍ଟପ୍। ତେଣୁ ଏଇଭଳିଆ ୱାର୍ଡ। ତେଣୁ ଫାଷ୍ଟ ଆଉ ଫାଷ୍ଟ ପ୍ରାୟତଃ LY ତାଙ୍କ ସହିତ ନିଅନ୍ତି ନାହିଁ। ଏଇଠି ଦେଖ ଲେଖିଛି ଫାଷ୍ଟଲି, ତ ଏଇଠି ଫାଷ୍ଟଲି କେବେ LY ନବନି। ତେଣୁ ଆକୁ ଯଦି କରେକ୍ସନ କରିବା, ତାହେଲେ ଫାଷ୍ଟର ହବ। ସାର୍, ଫାଷ୍ଟରଟା କମ୍ପାରେଟ, ଏ ଫାଷ୍ଟରଟା ଆଡଜେକ୍ଟିଭ ହେଇପାରିବ, ଏ ଫାଷ୍ଟରଟା ଆଡଭର୍ବ ବି ହେଇପାରିବ। କାରଣ ମୁଁ ତମକୁ ଶିଖେଇଛି, ଯଦି କ୍ୱିକ୍ ଦେଲା, କ୍ୱିକରଟା ହବ ଆଡଜେକ୍ଟିଭ, ଆଉ ଯଦି କ୍ୱିକ୍ ମୋର କ୍ୱିକଲି ହବ ଆଡଭର୍ବ। କମ୍ପାରେଟିଭ ଡିଗ୍ରୀରେ କ୍ୱିକ୍ରେ LY ବସେଇଦେବ। ବଟ୍ ଏଇଠି ଫାଷ୍ଟ କେସ୍ରେ ଫାଷ୍ଟରଟା ଆଡଜେକ୍ଟିଭ ହେଇପାରିବ, ଫାଷ୍ଟରଟା ଆଡଭର୍ବ ହେଇପାରିବ। ତେଣୁ LY ନବ ନାହିଁ। ତେଣୁ ଏଇଟା କରେକ୍ସନ ପାର୍ଟ ହବ ଓନ୍ଲି ଫାଷ୍ଟର ଦ୍ୟାନ୍। ଏକ ନମ୍ବରକୁ ଯିବା। ମୁଁ ଭାବିଲି ବୋଧେ ଏଇ ଗୋଟାକ ଏକ ନମ୍ବର। ନେକ୍ସଟକୁ ଯିବା। କିଏ ଗୋଟେ ସେପଟ ଏକ କ୍ୱେଶ୍ଚନ ନମ୍ବର 1କୁ ଯିବା। କ୍ୱେଶ୍ଚନ ନମ୍ବର 1 କ'ଣ ଦେଇଛି ନା, ଦ ଏଣ୍ଟାୟାର ଏପିସୋଡ। ଦେଖ, ମୁଁ ତମକୁ ଅଲରେଡି ଭେରି ମଚ୍ ବିଷୟରେ ବହୁତ ଡିସ୍କସନ କରିଦେଇଛି କ୍ଲାସରେ। ଯେଉଁମାନେ ଅଛ, ଯେଉଁମାନେ ବି ପୁରୁଣା ପିଲା ଅଛ, ସେମାନେ ବି ନଜର ଥିବ, ତାଙ୍କର ମନ ଥିବ। ମୁଁ ଖାଲି ଟିକେ ଓଭରାଲି ଏଠି କହିଦଉଛି ଭେରି ମଚ୍। ଆଉ ସବୁ ବର୍ଷ ଗୋଟାଏ କୋଶ୍ଚିନ୍ ଏଥିରୁ କନଫର୍ମ, ଏପଟ ସେପଟ ନାହିଁ। ସବୁ ବର୍ଷ ଗୋଟାଏ କୋଶ୍ଚିନ୍ କନଫର୍ମ। କେମିତି ସାର୍ ଥିବ ନା, ଯେମିତି ମୁଁ ତମକୁ କହିଥିଲି ସାର୍, ଭେରିର ଆଗ ଲେଖିଦଉଛି, ତାପରେ ତାକୁ ଲିଭେଇକିନା ମଚ୍ ଲେଖିବେ, ଏଠି ଜାଗା ହବନି। ଭେରିର କ'ଣ କ'ଣ କହିଥିଲି ନା, ଭେରି ସହିତ ଯଦି ଏଇଭଳିଆ ଭର୍ବ କନସେପ୍ଟ ଦେଲା, ଇଏ ସବୁବେଳେ ING ନେବ। ଆଉ ମଚ୍ ସହିତ କ'ଣ ନବ ନା, ମଚ୍ ସହିତ ED ନବ। ଦେଖ, ଏଠି ED ନେଇଛି। ପ୍ରଥମ କଥା, ଏଠି ଭେରି ହବନି। ଦ୍ୱିତୀୟ କଥା, ଯେମିତି କହନ୍ତି ଭେରି ଇଣ୍ଟରେଷ୍ଟିଂ, ମଚ୍ ଇଣ୍ଟରେଷ୍ଟେଡ। ଦ୍ୱିତୀୟ କଥା, ଭେରି ସହିତ ମୋ ସାଙ୍ଗରେ କିଏ ଲେଖିବନି, ମୁଁ ଭିଡ଼ିଓ ପକେଇଦେବି, ତମେ ଖାଲି ବୁଝ ପାଠ। ତମର କାମ ହେଲା ପାଠ ବୁଝିକି ମନେ ରଖିବା, ଆଉ କିଛି ନାହିଁ। ଲେଖିଲେ ତମେ ଡାଇଭର୍ଟ ହବ। ଭେରି ସହିତ ପଜିଟିଭ ଡିଗ୍ରୀ ହବ, ପଜିଟିଭ ଡିଗ୍ରୀ ମାନେ ଗୁଡ ହବ। ଆଉ ମଚ୍ ସହିତ ସବୁବେଳେ କ'ଣ ହୁଏ ନା ବେଟର ହୁଏ, ଏଇଟା ଆମେ ଜାଣିଛେ। ବେଟର ସ୍ପେଲିଂ ମୁଁ ସର୍ଟକଟ୍ ଲେଖିଛି, ବେଟର ହବ। ତ ତୃତୀୟ କଥା କ'ଣ? ତୃତୀୟ କଥା ହେଲା, ଯଦି very much at a time ଦେଲା, very much at a time ଦେଲା, ତା ସହିତ ଦ୍ୟାନ୍ ଥିଲେ ଏଇଟା ଠିକ ହବ, ନହେଲେ ଭୁଲ ହବ। କେମିତି ସାର୍ ନା, very much better than Rabi, ତାହେଲେ ଠିକ ହବ। ଯଦି ଖାଲି ଭେରି ମଚ୍ ଦେଲା, ତାହେଲେ ଭୁଲ ହବ। ଯଦି ଲେଖିଲା ଭେରି ମଚ୍ ବେଟର, ତାହେଲେ ଏଠି ଖାଲି ମଚ୍ ରହିବ, ଭେରି ହଟିଯିବ। କିନ୍ତୁ ଯଦି ଦ୍ୟାନ୍ ରହିଲା, ତାହେଲେ very much at a time ବସିପାରିବ, କିଛି ଭୁଲ ହବନି ଏଇଟା। ଚତୁର୍ଥ କଥା, ଭେରି ପରେ, ଭେରି ସହିତ ଯଦି ଦ ରହିବ, ତା ପୂର୍ବରୁ ରହିବ, ଦ ଭେରି ବେଷ୍ଟ ହବ। ଯଦି ମଚ୍ ସହିତ ରହିବ, ତା ପରେ ରହିବ, ମଚ୍ the best ହବ। ବଟ୍ ମିନିଂ ଦୁଇଟାକ ପ୍ରାୟ ସମାନ, ଅଧିକା ଅଧିକା, ଏ ଦୁଇଟାକ ପ୍ରାୟ ସମାନ। ତେଣୁ ଦଟା ଆଗ ପଛ ହେଇକି ରହିବ। ଆଉ ଗୋଟିଏ କନସେପ୍ଟ ମୁଁ ଟିକେ ଉପରକୁ ଲେଖିଦେଉଛି, ଯେହେତୁ ଜାଗା ନାହିଁ ଏଠି, ଏଠି ଲେଖିଦେଉଛି। ମଚ୍ଟା ନେଗେଟିଭ ବେଳେ ବି ପ୍ରାୟ ସମୟ ବସେ। କ'ଣ ନା ସିଆରେ ଏଇ ଗୋଟାକ ପଡ଼ିଛି ତମର କୋଉ ବର୍ଷ ଗୋଟେ, ହି ବୋଷ୍ଟସ୍ ମଚ୍, ମେନି ଲେଖିଥିଲା, ଏଇଟା ଭେରି ଲେଖିଥିଲା ନା କ'ଣ, ଏଟାକୁ ମଚ୍ କରିବା। ଯଦି ହି ଟକ୍ସ ମଚ୍, ଅନକାଉଣ୍ଟେବୁଲ ପାଇଁ ବେଶୀ କଥା କହୁଛି ସେ, ଏଇଠି ଆମେ ମଚ୍ ଲଗେଇ ପାରିବା। ତ ଏଇଟା ନେଗେଟିଭ କନସେପ୍ଟରେ ବି ବସେଇ ପାରିବା। ଇଏ ହେଲା ତମର ଭେରି ମଚ୍ ଭିତରେ ବେସିକ ସବୁ ଯାକ ଡିଫରେଣ୍ଟ। ତେଣୁ ଏଇଠି ସାର୍ ଯେହେତୁ ଇଡି ଅଛି, ପ୍ରଥମ କଥା ଏଠି ଭେରି ବସିବନି, ସବୁବେଳେ ଏଠି କ'ଣ ବସିବ ନା ସବୁବେଳେ ଏଠି ମଚ୍ ବସିବ। Not more than, ଏଇଟାର ରୁଲ୍ସ ଅଛି, ମୁଁ ଏଇଠି ଟିକେ ଲେଖିଦେଉଛି, ମନେ ରଖିବ, ରିଭିଜନ ହେଇଯିବ ଆମ ପିଲାଙ୍କର ଯେଉଁମାନେ ରେଗୁଲାର କ୍ଲାସରେ ଅଛ, ପୁରୁଣା ପିଲା ଯେଉଁମାନେ ଅଛ, ଯେଉଁମାନେ ନୂଆ ପିଲା ବି ମାନେ ଡିସ୍କସନରେ ଅଛ, ତାଙ୍କର ରିଭିଜନ ବି ହେଇଯିବ, ସେମାନେ ପଢ଼ିଥିବେ। Not ମୋର ଦୁଇଟା କୋଶ୍ଚିନ୍ ତମକୁ ପଚାରିବ। ଗୋଟେ not more than one ପଚାରିବ, ଯୋଉଟା ଏଠି ପଚାରିଛି, not more than one ପଚାରିବ। ଇଏ ସବୁବେଳେ ତା ସହିତ ଇଜ୍ ନେବ, ମାନେ ସିଙ୍ଗୁଲାର is ନେବ, ନହେଲେ ଗୋଜ୍ ନେବ ସବୁବେଳେ, ଅଲ୍ ଟାଇମ୍। ଯଦି ମୁଁ କହିବି not more than five student, not five students than one ଲେଖିଲା, more five students than one ଲେଖିଲା, ଏଇଭଳିଆ ମଝିରେ ପ୍ଲୁରାଲ କରିଦେଲା, ନହେଲେ ୱାନ୍ ଜାଗାରେ ପାଞ୍ଚ କରିଦେଲା, ତାହେଲେ ଏଇ ଜାଗାରେ ସବୁବେଳେ ଆର୍ ହବ। ଏଠି ୱାନ୍ ଲେଖିଛି ବୋଲି ଇଜ୍ ହବ। ଏଠି ଯଦି ୱାନ୍ରୁ ଅଧିକା ହେଇଗଲା, 5, 6, 7, 8, ତାହେଲେ ଏଠି ଆର୍ ହେଇଯିବ। ତେଣୁ not more than one ସବୁବେଳେ ସିଙ୍ଗୁଲାର ନେବ। ମିନିଂ ଆର ପ୍ଲୁରାଲ, ଯଦି ଆମେ ବୁଝିବା ଆର ଆକ୍ଚୁଆଲି ମିନିଂ, ଆର ସବୁବେଳେ ପ୍ଲୁରାଲ ହବ, କିନ୍ତୁ ଏଇ କେସରେ not more than singular ନେବ। ତେଣୁ ଏଠି ଯୋଉ ଆର୍ ଲେଖିଛି, ଏ ସବୁବେଳେ ଇଜ୍ ହବ। The bill will be paid on sight. ଦେଖ, ଏଇଟା ଗୋଟେ ବଢ଼ିଆ ଫ୍ରେଜ୍ଟା। ଏଇଟା ଆକ୍ଚୁଆଲି ତମର ପଡ଼ିବ ନା ନାହିଁ, ମୁଁ ଏମିତି ଭାବିଚିନ୍ତି ପକେଇଦେଲି। ଏଇଟା SSC କୋଶ୍ଚିନ୍ଟା। ଏଇଟା ହବ ଅନ୍ ସାଇଟ୍ ଆଟ୍ ଡିମାଣ୍ଡ ନୁହଁ, ଆଗ ଡିମାଣ୍ଡ ହବ, ତାପରେ ଅନ୍ ସାଇଟ୍ ହବ, ଖାଲି ଓଲଟେଇକି ଲେଖିଦେବ। ପ୍ରିପୋଜିସନ୍ ଠିକ୍ ଅଛି। ଏ ଅନ୍ ସାଇଟ୍ଟା ଏପଟକୁ ଆସିବ, ଆଟ୍ ଡିମାଣ୍ଡଟା ଏପଟକୁ ପଳେଇବ, ଖାଲି ଓଲଟେଇକି ଲେଖା ହବ, ଆଉ ଏଥିରେ କିଛି ଫରକ ନାହିଁ। ଏଟା ପଡ଼ିବ ନା ନାହିଁ, ଯେହେତୁ SSC ପାଟର୍ନଟା ମୁଁ ଭାବିକି ପକେଇ ଦେଇଛି। ତାପରକୁ ଯିବା। We must, ଏଇଟା ବୁଝିପାରିଲ ନା ନାହିଁ? ଏଥିରେ ଅନ୍ ସାଇଟ୍ ହୁଏ, ଆଟ୍ ଡିମାଣ୍ଡ ହୁଏ। ଏଠି ପ୍ରିପୋଜିସନ୍ ଏଥିରେ ଭୁଲ ନାହିଁ। ଏଥିରେ ଭୁଲ ହେଲା କ'ଣ ନା ଜାଗା, ଏଇ ଜାଗାଟା, ଏଇଟା ନମ୍ବର 1 ହବ, ଏଇଟା ନମ୍ବର 2 ହବ। ଇଏ ହେଲା କଥା। ତାପରକୁ ଯିବା। I must start by dawn to reach the station in time. ତେଣୁ ସିଏ ହେଉଛି ଏଇଠି ମୋତେ ବାଇ ଡନ୍ ମାନେ ହେଲା ମୋତେ ଏନି ହାଓ ଏଠି ଷ୍ଟାର୍ଟ କରିବାକୁ ପଡ଼ିବ, ବଟ୍ ଆର ଆକ୍ଚୁଆଲି ସେଣ୍ଟେନ୍ସ ହେଲା ବିଫୋର ଡନ୍। ଭାଇ, ମୋତେ ସନ୍ଧ୍ୟା ପୂର୍ବରୁ ଯିବାକୁ ପଡ଼ିବ, ତାହେଲେ ମୁଁ ଟାଇମ୍ରେ ପହଞ୍ଚି ପାରିବି। ସନ୍ଧ୍ୟା ସୁଦ୍ଧା ନୁହେଁ, ସନ୍ଧ୍ୟା ପୂର୍ବରୁ। ଆର କରେକ୍ସନ୍ ୱାର୍ଡ଼ ସାର୍ ବାଏ ଲଗେଇଲେ ତ ଠିକ୍ ଲାଗୁଛି, ସନ୍ଧ୍ୟା ସୁଦ୍ଧା ଗଲେ, ବଟ୍ ଠିକ୍ ଲାଗିବା ହିସାବରେ ଆମେ ଇଂଲିଶ ସେଣ୍ଟେନ୍ସ ବନାଉନୁ, ଆମର ସର୍ଟନ୍ସ ରୁଲ୍ସ ରେଗୁଲେସନ୍ ଅଛି। ତେଣୁ ଏଠି ବିଫୋର ଡନ୍ ହବ। ଡନ୍ ମାନେ ତୁମମାନେ ଜାଣୁଛ, ସକାଳ ଆସିବା ପୂର୍ବରୁ ଆମେ ବାହାରି ଯିବା। ଏଇଟା ଡନ୍ ଆଉ ଡସ୍କ ଦୁଇଟା ୱାର୍ଡ଼ ଆମେ ମାନେ ଟ୍ରାନ୍ସଲେସନରେ ପ୍ରାୟ ୟୁଜ୍ କରୁଛୁ, ସକାଳୁ ସନ୍ଧ୍ୟା ଯାଏ। ନେକ୍ସଟ ପ୍ରୋସିଡ୍ କରିବା। Use the suitable to complete the sentence. କ'ଣ ୟୁଜ୍ କରିବା ଯେ ମୋଡାଲ। ଆଚ୍ଛା ଚલો। You dash go home whenever you want. ଟିକେ ମୁଁ ଏଠି ମନେ ପକେଇ ଦଉଛି ସମସ୍ତଙ୍କୁ, ଯେତେ ଯିଏ ପଢିଛ, ଯିଏ ନ ପଢିଛ, ଆଉ ଆର ବର୍ଷ ଯେଉଁମାନେ ଅଛ ସେଠି ଡିସ୍କସନରେ, ଖାଲି ଟିକେ ମନେ ପକେଇ ଦଉଛି। ଯଦି ତମକୁ ଆଲାଉ କିମ୍ବା ଅର୍ଡରେଟିଭ ଦେଲା, ଆଲାଉ କିମ୍ବା ଅର୍ଡରେଟିଭ ଦେଲା, ଏଠି ସବୁବେଳେ କ୍ୟାନ୍ ହବ, ମନେ ରଖିଥା। ଖାଲି ଲେଖିବ "You can go home." ଯଦି when ever ଆଉ what ever ମଝିରେ ଲଗେଇଦେଲା, ସେଇଥିରେ when ever ଆଉ ଗୋଟେ ହେଉଛି what ever, ଜାଗା ନାହିଁ ବୋଲି ମୁଁ ସର୍ଟକଟ୍ ମାରୁଛି, ବୁଝିପାରୁଥିବ। What ever ଲେଖିଲି, what ever ମଝିରେ ଲଗେଇଦେଲା, ଏଇ କ୍ୟାନ୍ ଜାଗାରେ ମେ ହେଇଯିବ। କାରଣ ଏଇଠି ତମେ ସୁପିରିୟର ହେଇଗଲ, ଏଇଠି ତମେ ସୁପିରିୟର ନୁହଁ, ତମକୁ ଗୋଟେ କିଏ ଅର୍ଡର ଦଉଛି, କିନ୍ତୁ ଏଇଠି ତମେ ସୁପିରିୟର, ତୋ ଇଚ୍ଛା, ତୁ ଯାଇପାରିବୁ, ମାନେ ତମ ଉପରେ କଥା ଆସିଗଲା। ଇଏ ସେୟା ଲେଖିଛି ଦେଖ, when ever. ତେଣୁ ଏଠି ମେ ହବ। ଏଇଟା ପଡ଼ିଛି ତମର ଗୋଟେ ବର୍ଷ କୋଶ୍ଚିନ୍, ମୋଡାଲ କୋଶ୍ଚିନ୍। ମୁଁ ତ ସବୁ ବର୍ଷ ପରୀକ୍ଷା ପୂର୍ବରୁ ଆଉ ଥରେ କରେଇଦେବି, ରେଗୁଲାର କ୍ଲାସରେ କୋଶ୍ଚିନ୍ ଗୁଡ଼ାକ ଆଉ ଥରେ ରିଭିଜନ କରେଇଦେବି ଏକ୍ଜାମ ପୂର୍ବରୁ, ପୁରା 2 ଦିନ ଲାଗିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। ମୁଁ ପୁରା ଏକ୍ଜାମ ଯାଏ ସପୋର୍ଟ କରିବି, ତମେ ପାଠ ପଢ଼। ମୁଁ ପରୀକ୍ଷା ପୂର୍ବରୁ ବି ଗୋଟେ ଦିନ କି 2 ଦିନ, ଗୋଟେ ଦିନ 3-4 ଘଣ୍ଟା ପୁରା ବସିବା, ଯେମିତି ପଛ ବର୍ଷ ପ୍ରଶାନ୍ତ ଭାଇ ହେଇକା ବସିଥିଲେ। ପୁରା ମୂଳରୁ ଷ୍ଟାର୍ଟ କରିବି, ଭର୍ବରୁ, ଜିରଣ୍ଡରୁ ଭର୍ବରୁ ଷ୍ଟାର୍ଟ କରିବି, ଇଣ୍ଟରଚେଞ୍ଜିଂରୁ ବି ଛଅଟା କୋଶ୍ଚିନ୍ ଏଥିରୁ ଆସୁଛି। ପ୍ରିପୋଜିସନଠୁ ଆରମ୍ଭ କରିକି ପୁରା ଆଡଜେକ୍ଟିଭ ଆଡଭର୍ବଠୁ ଆରମ୍ଭ କରିକି ନାଉନ୍ ପ୍ରୋନାଉନ୍ ଯାଏ। ରିପୋର୍ଟେଡ୍ ସ୍ପିଚ୍ ଭଏସ୍ ଛାଡ଼ିଦେବ।
ଏଠିକୁ ପୁରା ଓଭରାଲି ଗୋଟେ କନସେପ୍ଟ ଦେଇଦେବି ଯେ ଦେଖ, ଏତିକି ଭିତରୁ କୋଶ୍ଚିନ୍ ଆସିବ। ତମେ ଆଉ ଟିକେ ବି ତମକୁ କନଫର୍ମ ମିଳିବ। ସେ 7-8 ଦିନ ଥିବ, ତାକୁ କରିବା। ଏବେ ପଢ଼ିଚାଲ। ଚାଲ ଆଗକୁ ଯିବା। କୋଶ୍ଚିନ୍ ନମ୍ବର ଆମେ କୋଉଠି ଗଲେ? 2 ନମ୍ବରକୁ। They dash not surrender, they dash not surrender to our threat. ସେମାନେ ଏଠି should ବି ହେଇପାରିବ ଛୁଆ, ଏଠି ମଷ୍ଟ ବି ହେଇପାରିବ। ସେମାନେ ଆମ ଥ୍ରେଟ୍ରେ କେବେ ସରେଣ୍ଡର କରିବେନି, ମୁଁ ଜାଣିଛି ଏଇଟା। ସେ ଜମା କରିବେନି। ଏଠି ମଷ୍ଟ ବି ହେଇପାରିବ, ସେମାନଙ୍କୁ କରିବା ଉଚିତ ନୁହେଁ, should ବି, ଦୁଇଟା ଯାକ ଆକ୍ସେପ୍ଟେଡ୍। ତେଣୁ ଏଇଟା ମନେ ରଖିଥିବ। ନେକ୍ସଟ ପ୍ରୋସିଡ୍ କରିବା। I don't know how long. ଦେଖ, ଅନନୋନ୍ କନସେପ୍ଟରେ ଆମେ ଯଦି ଆଗ ପଛ କିଛି ଜାଣିନେ, ତ ଏଠି might be the suitable word. ଏଠି ମାଇଟ୍ ଟେକ୍ସ, ଏଠି might is the suitable word. ଯଦି ନ ମନେ ପଡ଼ିଲା, ଇଏ ହେଉଛି ସବୁ ୱାର୍ଡର ରିପ୍ଲେସମେଣ୍ଟ ୱାର୍ଡ। ଇଏ ଯଦି ମନେ ନ ପଡ଼ିଲା, ଇଏ ହେଉଛି ସବୁ ୱାର୍ଡର ରିପ୍ଲେସମେଣ୍ଟ ୱାର୍ଡ। ଯଦି ହ୍ୟାଭଟା ସବୁ ଭର୍ବର ରିପ୍ଲେସମେଣ୍ଟ ଭର୍ବ, ଇଏ ହେଉଛି ସବୁ ୱାର୍ଡର ରିପ୍ଲେସମେଣ୍ଟ ୱାର୍ଡ। ସବୁଠି ବସେଇଦେବା। ସୋ that ସହିତ ବସେଇ ପାରିବା, ଓବ୍ଲିଗେସନ୍ସ ସହିତ ବସେଇ ପାରିବା, ଆଉ ଆମର ଯୋଉ ଅନନୋନ୍ କେସ୍ ସହିତ ବସେଇ ପାରିବା, ୱରିଡ୍ that, ଆଙ୍ଗଜାଇଟି that, ତା ସହିତ ବି ବସେଇ ପାରିବା। ସେଥିରେ ବି କୋଶ୍ଚିନ୍ ତମକୁ ପଡୁଛି। He is worried that he dash do it, should do it. ଇଏ ସବୁ କେସ୍ର ମାନେ କ'ଣ ଯେ ରିପ୍ଲେସମେଣ୍ଟ ୱାର୍ଡ। ତାକୁ ଇଏ ତମକୁ ହାତରେ ସବୁବେଳେ ମଦତ କରିବ। ଏଠି ଯଦି ମାଇଟ୍ ମନେ ନ ପଡ଼ିଲା, ମାଷ୍ଟର କହିଥିଲା ଅନନୋନ୍ କେସ୍ରେ ଯୋଉଠି ଆମେ କାଲକୁଲେସନ କରିପାରୁନେ, ସେଠି ମାଇଟ୍ ଲଗେଇବା ବୋଲି କହି ମନେ ପଡ଼ିଲାନି, ତ ଇଏ is the word that can support you. Next proceed କରିବା। ତାପରେ I was happy that I could. ମୁଁ ତମକୁ ଭେଟି ପାରିଲି ବୋଲି ବହୁତ ଖୁସି। ମୁଁ ତମକୁ ଭେଟି ପାରିଲି ବୋଲି ବହୁତ ଖୁସି। I was happy, I was sad, ଏଇସବୁ ନେଗେଟିଭ ରେଜଲ୍ଟାଣ୍ଟକୁ ଶୋ କରିବ। ଆଉ ରେଜଲ୍ଟାଣ୍ଟ ସବୁବେଳେ ଇଏ ନେବ, I could meet you. Next, ତାକୁ ଯଦି ନର୍ମାଲ ସେଣ୍ଟେନ୍ସ ପଚାରିବ, ତାହେଲେ I met you ହବ। କିନ୍ତୁ ଯଦି ମୋଡାଲ ପଚାରିବ, ତ I could meet you ହବ। ମୁଁ ଭେଟିଲି ବୋଲି ବହୁତ ଖୁସି, ବଟ୍ ମୋଡାଲ ପଚାରିଲେ ମେଟ୍ ହବ। ଏଇଭଳି I was happy, I was sad, I was sad I could not see your dance. ମୁଁ ତୋ ଡ୍ୟାନ୍ସ ଦେଖିପାରିଲିନି। ସେଇଭଳିଆ କନସେପ୍ଟରେ ଏଠି could ବସିବ। When he was young, ଯେତେବେଳେ ସିଏ ଯୁବ ଥିଲା, ମାନେ ମତେ ଲାଗୁଛି ଏ ପାଷ୍ଟ ଆଦତ କଥା ପଚାରୁଛି। ସୁଇମ୍ ହେଲେ ଏଠି ବି could ବସିବ। ପାଷ୍ଟ ଆଦତରେ ଆମେ କ'ଣ କ'ଣ ବସି ପକାଉ? ରିପିଟ୍ ମି। ପାଷ୍ଟ ଆଦତରେ କ'ଣ କ'ଣ ହବ? V2 ହବ, ଆଉ କ'ଣ ହବ? ଉଡ୍ ଗୋ ହବ, ଆଉ ଗୋଟେ ୟୁଜ୍ ଟୁ ହବ, ଆଉ ଗୋଟେ could ହବ। ପାରିବା ସେନ୍ସରେ could ହବ। ଏଠି ପାରିବା ସେନ୍ସରେ ଦେଇଛି, ସମୁଦ୍ର ପହଁରିବା, ନଦୀ ପହଁରିବା, ତ ଏଠି could ହବ। ବହୁତ ବଢିଆ। Use a suitable preposition. ଆଚ୍ଛା, ପ୍ରିପୋଜିସନ ହେଲା, ଏଠି ଲେଖି ଦଉଛି, ଏଟା ପଚାରୁଛି। ଯେମିତି ମୁଁ ଲେଖିଲି AMAZED, amazed। ଆଉ ଗୋଟେ ହଉଛି ସରପ୍ରାଇଜଡ, ଆଉ ଗୋଟେ ହଉଛି ସକ୍, ଆଉ ଗୋଟେ ହଉଛି ହିଣ୍ଟ, ଆଉ ଗୋଟେ ହଉଛି ହିଣ୍ଟ, ଆଉ ଗୋଟେ ସୋ ଆଟ୍ ଛାଡ଼, ମକ୍, ଖତେଇ ହବା। ଏ ସବୁ ତାଙ୍କ ସହିତ କ'ଣ ନିଅନ୍ତି ନା ଆଟ୍ ନିଅନ୍ତି। I was shocked at his ଅମକ। ସରପ୍ରାଇଜ, ଆମେଜ, ସକ୍, ହିଣ୍ଟ, ଏସବୁ ତାଙ୍କ ସହିତ ଆଟ୍ ନିଅନ୍ତି। ଏଟାକୁ ଡିରେକ୍ସନାଲ ସେନ୍ସରେ ଆମେ ୟୁଜ୍ କରୁ। ତ ଏ ସବୁବେଳେ ତାଙ୍କ ସହିତ ଆଟ୍ ନେବେ। ତ ଏଠି ମକ୍ ଆଟ୍। ଏଇଠି ହଉଛି ସିଏ ମୋ କଥାକୁ ଅଦରୱାଇଜ ନେଲା। ଅଦରୱାଇଜ ମାନେ ଇମାଜିନେସନ ସେନ୍ସ। ଇମାଜିନେସନ ହେଲେ ଟେକ୍ ଫର ଏକ୍ସାମ୍ପଲ ଇମାଜିନେସନ। ସିଏ ମୋ କଥାକୁ ଅଦରୱାଇଜ ନେଲା। ମୁଁ ଆର ଗୋଟିଏ ଟେକ୍ର ସବୁ ଯାକ ୱାର୍ଡ ମୁଁ ଯେମିତି ହବ ଯଦି ଆର PDFଟା ଦେଇ, PDFଟା ତ ସବୁ ନାହିଁ।
Sir, he took it, ସେଇଟା ଆଉ ଥରେ କହିବେ, କୋଉ ଫର୍ମୁଲା କହୁଥିଲେ?
ଟୁକ୍ ଇଟ୍ ଫର୍ ମାନେ ହେଲା ମିସ୍ଅଣ୍ଡରଷ୍ଟୁଡ କନସେପ୍ଟରେ ଏକ୍ସାମ୍ପଲ ନବା। ଯେମିତି କୁହନ୍ତି I take it for granted, ଏଇଭଳିଆ କନସିଡର କଲି, ତାକୁ ଏକ୍ସାମ୍ପଲ ନେଲି, ସେଇ ସେନ୍ସରେ ଆକୁ ଏଠି ବସେଇଛି। ମୁଁ ଟେକ୍ର ସବୁ ଯାକ ୱାର୍ଡ ତମ ଟେଷ୍ଟ ସିରିଜ ଗ୍ରୁପରେ ପକେଇ ଦେଇଛି, ଦେଖିଦିଅ। ଟାର୍ଗେଟ ମ୍ୟାଥ୍ସ ପକେଇ ଦେଇଛି ଟେକ୍ର। ଏଇଟା ମୁଁ ଦେଇଛି ତମମାନଙ୍କୁ ଗ୍ରୁପରେ, ନ ଦେଇଛି ଆଉଥରେ ବି ଆଜି ଦେଇଦେବି। ସବୁ ଗ୍ରୁପରେ ପକେଇ ଦେଇଛି, ଦେଖିଦେବ ଟେକ୍ର ସବୁ ଯାକ। ଟେକ୍ ଆୱେ ମାନେ କ'ଣ ଆଉ ଟୁକ୍ ଇଟ୍ ଫର୍ ମାନେ କ'ଣ ପକେଇ ଦେଇଛି ତୁମ ଟେଷ୍ଟ ସିରିଜ ଗ୍ରୁପରେ। ଚାଲ ଆଗକୁ ଯିବା ପାଠ।